ମତେ କୁଆଡ଼େ ନିଆଁ ବାପା ଚିନ୍ତା କଲେ ଲୋକ ତତେ।
ପଇସା ତ ନାହିଁ, କୁଆଡ଼େ ନେବି ହେଲା? ଆମେ ତ ଏବେ ଲୁଗାଟା ବୁଣିଲେ ସେଇଟା ନେଇ ନହେଲେ ବିକି ଦବୁ।
ହଁ, ବିକିଦେ।
ବିକି ଦବୁ ବୋଲେ ଭଲ ହବ।
ହବ।
ଆମ ପାଖରେ ତ ପଇସା ନାହିଁ।
ରାଜୁ, ବିକିବାରେ ମୁଁ ଏକ ନମ୍ବର ରେ।
ସତ କହୁଛ?
ଆଉ ମୋ ନାଁ ଅଛି କିଏ ତୋ କାଳୁପତ୍ର ସହିତ ବିକି।
ସତ?
ହଁ।
ବିକିଯିବା। ହଉ, ମୁଁ ଆଣୁଛି ଲୁଗାଟା।
ରାଜୁ।
ଭଲ ହେଇଛି ନା?
ଏଟା
ଏଇଟା 3100। 3100।
ଦେଖିବି ପଇସା
ଏବେ।
ମୁଁ ସେମିତି ଗଲା।
କଣ? ଓ।
ତାକୁ ଡାକେ, ମତେ ଆସିବ 108 ଫୋନ କରୁ।
108?
ହଁ।
କଣ କହୁଥିଲି ତୁ କିନ୍ତୁ?
ମାଗି ଆସୁନି।
ହଁ, ମାଇକିନା ଆସ୍ପତ୍ରି ଯାଇକି ସବୁ ରନ୍ଧା ଲୋକଟା।
ନାଇଁ ରେ।
ହଁ।
ମାଗିନା ଭଲରେ ବାପା।
କେମିତି?
ତ ଆମକୁ ନେଇ ବିକୁଆଟା।
କଣ ପାଇଁ?
ଜନ୍ମଟା ଆଉ ଭାଇ।
ଆଁ?
ସେଠି ଖାଲି କୁକୁଡ଼ା ଡିମ ଆଉ କ୍ଷୀର, ଗାଈ କ୍ଷୀର ଆଉ ପାଉରୁଟି।
ସେତ ଖାଇଲେ ନା ହେଇଯିବ?
ହଁ ରେ।
ତ ହାଡ଼ ଭଙ୍ଗା ସେତ ଖାଇଲେ କଣ ରହୁନା ହୁଏ?
ହବ ନା, କୁକୁଡ଼ା ଡିମ ବୋଲି ଗାଈ ଡିମ ଖାଇଲେ କି କୁକୁଡ଼ା ନବ। ଏ ବାପା।
ହଇବା।
ତୋତେ କୁଆଡ଼େ ନେଲେ ବିକୁଛି?
କୁଆଡ଼େ ନେବି ନା, ଆଉ ପଇସା? ପଇସା?
ପଇସା କାଇଁ ପଇସା?
କାଇଁ, ମୋ ପାଖରେ ତ ନାହିଁ।
ନହେଲେ
ମୁନିଆରେ ମାଗିବ ବୋଲେ ଟଙ୍କା ଟିକେ ଦେବେନି। ମୁଁ ଏଇ ଯାଉଛି ଆଉ ମଲେ ଖାଇ ଗୋଟେ 5 ଆଣି ଦେଇଦିଅ। ତୋ ବାପା ଗୋଟେ ଶୋଇଦେଲା ବି କହୁଛି। ହଁ।
ହେଲେ ଆଉ ତୋର ପଇସା ଅଛି ତ ମୋ ପାଖେ?
ହଁ।
ଯେତିକି ପଇସା ଅଛି ମୁଁ ସ୍ୱାହା କରିଦେଇଛି।
କଣ କଲୁ? କଣ କଲୁ?
ପଇସା ରେ।
ହଁ।
ମୁଁ ଏଠି ଭାଙ୍ଗି ନେଇକି 108 ନା।
ହଁ।
ଏ ସାଇଡ କ୍ୟାମ୍ପ ସବୁ ଆସିବ ସେ କୁକୁଡ଼ା।
ହଁ।
ଆଉ ତ କି ପାଉଛନ୍ତି ରେ?
ବାଇଶ ପାଉଛୁ।
ହଁ।
ହଁ।
ସେଠି ରାତି ଏ ସଫା କୁଣା ଖାଲି ହେଲା କରିବେ, ସେଠି କରିକି ପଳେଇବେ।
ହଁ।
ଆଉ ତ ମତେ ଚାଉଳ ଧରି ଯାଇବ।
କଣ?
ମତେ ଖାଇବେ ବାପା, ବିକ୍ରି ରେ ବାପା, ଓ ରେ, ଓ ଭାଇନା, ଓ ଭାଇନା, ଓ ବାପା, ବାପା।
କଣ
କଣ କରିଲା ରେ ବାପା?
ଗୋଡ଼ ଭାଙ୍ଗି
କାମ ଡାକ୍ତର ବାପା।
କଣ ବାବା?
ଆସୁନି।
କଣ କହୁଥିଲି?
ଗାଡ଼ି ଆସୁନି।
ମାଇକିନା ଆସୁଛନ୍ତି, ଗୋଡ଼ ଭାଙ୍ଗିଲା, ମାଇକିନା ଆସୁଛନ୍ତି ନା? କଣ ଗୋଡ଼ ଭାଙ୍ଗିଲା, ମାଇକିନା ଆସୁଛନ୍ତି?
ବାପା।
କନ୍ତୁନି ଟିକେ କନ୍ତୁନି। ସେ ଫାଷ୍ଟ ରନ୍ତି ମୁଣ୍ଡ ଲଗେଇ ବେକୁ ଲଗେଇ ଦେଖିଲା।
ପଥର।
ହଁ ହଁ, କାଇଁ ଉଠେଇ ଉଠେଇ ସେ ସୂତା ଲାଗିଛି, ମୋ ହାତ ଲାଗିଛି, ମୁଁ ସେ ଭିତରୁ ବାହାରି ପାରିବ?
ତୁ ଯା, ସେ କଥା ରହିଲେ ଆଜ୍ଞା କହିଲି 800 ଗ୍ରାମ ଛେନାପୋଡ଼, 200 ଗ୍ରାମ।
ନାଇଁ, ମୁଁ ଯିବି। ସେତେ ଅନ୍ଧାର ହେଇଯାଉଛି, ମତେ ଦେଖିଲା ଡର ଲାଗୁଛି। ତୁ ଆଗକୁ। ନାଇଁ, ତୁ ଗଲେ ବେଳେ ତୋର ଶାନ୍ତି ଅଛି ନା, କିଛି ହବନି ତୁ।
ମୁଁ ଯିବି?
ହଁ।
ବାବା।
ଓ। ମୁଁ ସେখানে ପକେଇ।
କରି ଅସୁବିଧା କିଛି ଲୋକଟା କୁହା।
ହଁ।
ନହେଲେ ମୁଁ ତାଙ୍କ
ନାଇଁ ଭାଇ।
ହଁ, ଦଉଛି ଦଉଛି ଦଉଛି।
ଦୁଇଟା ହେଲା।
ଓ ବାବୁ, ବାବୁ, ଇରି କହିଲା ବାବୁ।
ଓ।
କଣ
ହଁ, ଆଉ ଧୂଳିରୁ ବାହାରିଲେ, ଆଉ ବାଲିରୁ ବାହାରିଲେ, ଆଉ ପାତାଳରୁ ବାହାରିଲେ, ଆଉ କି ହେଲେ?
ପାଣି ବାହାରିଲେ।
ପାଣି ବାହାରିଲେ, ଆଗେ ଗଛରୁ ଖାଇବି ଗଛ। ହଁ, ଗଛ।
ଗୋଟେ କାମ କର।
କଣ?
ବାବା।
କହିବେ ଆମ
ହଁ।
ଆଉ
ଭଲ ଯାଇନି।
ଆଇନ
ଆରେ କିଛି
କିଛି ହବନି, ତମେ ତ ଯାଇନାରି, ଆଉ ମୁଁ ଡାକିନି।
ଭଲ
ଶିବ ଭଣ୍ଡାରୀ ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି, ବ୍ରହ୍ମପୁର।
ଶିବ ଭଣ୍ଡାରୀ
ଶିବ ଭଣ୍ଡାରୀ ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି, ବ୍ରହ୍ମପୁର।
ଶିବ ଭଣ୍ଡାରୀ
ଆସିବା ବାଟକୁ ତାର, ଆସିବା ବାଟକୁ ତାର, ତ କେମିତି?
ହଁ। ମୁଁ ବ୍ରହ୍ମପୁର ଆଣିନି।
ହଁ।
ଯଦି ଗଲାବେଳେ ପୂଜା କରିବ ରାତି ରାତି
ହଁ।
ବଢିଆ ଲୋକ।
ଆପଣ କହିଦେଇଥିଲେ ଆଉ ଡାକି ଦେଇଥିଲେ, ଆପଣ ଭୁଲ ହେଲା ନା ଆଜ୍ଞା?
ଭଲ ଭଲ।
ହଁ।
ଏ ଭାଇ, ଗୋଟେ କାମ କର, ଟିକେ ଏବେ ଗାମୁଛା ଦିଅ, ଇଏ ରଙ୍ଗ ଆଣି ପାଣି ଟିକେ ଛିଞ୍ଚି ଦେ। ହଁ।
ଚୋଟି ଅଳଙ୍କାର ସବୁ କରିଦେଲି। ତମେ ବରପିଲା ସଜ, ମୁଁ ବୋଉକୁ ଧରି ଆଉଛି।
ଆଚ୍ଛା।
ଯା। ଏ ଗଲୁ ଭାଇନା।
ମିଶ୍ର ବାବୁ, ବସ।
ମାରେ।
ସବୁ ଆଣିଲି ବାପା।
ଆଲୋ।
ହଁ, ଏଇ ବସ ବସ। ହଁ, ଆରେ ବସିଲା ପରେ ବସିବ, ତା ଉପରେ ବସିବ। ନାଇଁ, ତାଙ୍କେ ବସିଲା ପରେ ତୁ ବସୁ। ତୁ ଆଗେ ଟିକେ ଦେଲେ ହବ କି? ବସ। ନାଇଁ ହେଲା। ହଁ। ଏ ବାବା, ତୋ ଶ୍ୱଶୁର ଡ୍ରେସ୍ ଆଣିଥିଲୁ କି? ଆଉ ଏବେ ତ ଏଇଟା ଯାତ୍ରା ଅଛି କି? ଏବେ ସବୁ ଏଇଟା କଣ କହୁଛନ୍ତି, ଏଇଟା କଣ କମ୍ପ୍ୟୁଟର? ଏଇଟା ଲେହେଙ୍ଗା ଲାଗି ରେ। ଆରେ, ତୋ ଶ୍ୱଶୁର ଲେହେଙ୍ଗା ଦେଇଛନ୍ତି।
ମାରେ। କୋଉ ଏଇଟା ମାରେ ବଢିଆ ଅଛି।
ଏଇ ଡ୍ରେସ୍ ଆମକୁ ପାତାଇ କଣ ମିଳିବନି?
ଏଠି ଦେଲେ ଟିକେ ମନ କଥା। ମାରେ, କୋଉଠି ମଗେଇଥିଲ ଏଇଟା? ହଁ।
ଆରେ।
ଏଇଟା ସୁରତରୁ ହେ। ହଁ।
ଏ
ବାପା ଯାଉନି।
ଏ।
କଣ?
ବ୍ରହ୍ମପୁର ଲୋକ ତ ଠକିଦେଲେ।
ଠକିଦେଲେ?
ହଁ।
ମୁଁ ନୂଆ ଆଣିଥିଲି।
ଯୋଉ ବରମ ସେଣ୍ଟରରେ ପଡ଼ିଥିଲା, ମୁଁ ଦେଖିକି ପରଦିନ।
ମଶା ପାଖରେ।
ହଁ, ଦେଖିକି।
ଯଦି ବଡ଼ ପିଲା ହେଲି।
ଏ
ଏ ବାବୁ, ଏ ବାବୁ, ଏ ପଣ୍ଡ।
ବସ। ଏ,
ଆମ କାଇଁ ମା ପଡ଼ିବ?
ପଇସା ଦେଖି ଆଣିବି ନା ଆଉ। ଆପଣ ସେ ପଇସା
ଏଇ ଆଠ ଅଛି କୋଉଠି
Disconnected.
ଏଇ ଆଣ୍ଡା ଦେଖିତେ ପାଇବ।
ଗୋଟେ ପ୍ରକାର, ହଁ, ତା ଦେହ ମୋ ହାତ, ତା ହାତ ଗୋଟେ କଲର ସେମ୍ ମିଶୁଛି ଆଉ।
ଚୈତ୍ର ମାସ।
ହଁ।
ଏଇ ପକ୍ଷ ଦଶମୀ ତିଥି।
ହଁ।
ଦଶମୀ ତିଥି, ଆଜି ସୋମବାର।
ହଁ।
ଆମ କ୍ଷେତ୍ର ସପ୍ତ ରାଶିରେ ଏ ଯୋଉ ଭବିଷ୍ୟତି ତାଙ୍କ ଦୌଲତ ପୂଜା
ହଁ। ହଁ।
ସପ୍ତମୀ।
ଅଷ୍ଟମାଟି ପକେଇ। ହଁ।
ବୋଲେ ଶ୍ୱଶୁର ମାମୁଁ ତ ଶ୍ୱଶୁର।
ହଁ।
ଶ୍ୱଶୁର।
ନାଇଁ ତ। ହଁ, କରିବ। ଏ ଗୋଟେ ଆଇବ ଆଉ।
ସେ ସବୁ ଖାଇବା।
ଶ୍ୟାମ। ଓଇ।
ବାପା ନା କଣ?
ତୋ ବାପା ନା ପଚାରୁଛୁ? ତୋ ବାପା ନା ପଚାରୁଛୁ?
ସେ କଣ ଅଛି ପରା ଖାଇବା। ସକାଳେ ଅଛି ନା? ଏଇ
ହଁ।
ଆରେ, ତୋ ବାପା ନା?
ବାପା ଥରେ ଥରେ, ଆମ ବାପା ନା ହଉଛି ସହସ୍ର ନା ହେଲା ଥରେ। ଆମ ବାପା ନା ହଉଛି, ଦେଖ, ଶୁଣ, କୃଷ୍ଣ, କେଶବ, କନେଇ, କାଳୁ।
ସେ କାଳୁ
କାଳୁ, କାଳୁ।
କାଳୁ।
ହଁ।
ଆରେ ବାର ବାର କେ ଯାବା।
ବ୍ରହ୍ମପୁରରେ ଥିବା ଇଏ।
ଆଗ୍ରହ ଚୈତ୍ର ମାସ କାଳୁ ସମ୍ଭବ କାଳୁଦାସସ୍ୟ ପିତୃପିତା ସମ୍ଭବ ସମ୍ଭବ।
ବାପ, ଏ ବାପ, ଆମ ବାପା ନାଚ ଖାଉଥିଲା ଆଉ ନାଚ କରିବ ଦେଲେ ଉପରୁ କାକି। ହଁ।
ସମୟ ନାହିଁ।
ହଁ।
ସେ ଯିବାର ଅଛି ତମ ଅନୁସାରେ ଫୋନ କଲା ପୁରା।
କିଏ ଫୋନ କଲା? ହଁ, ଡିଜେ ଆଣ୍ଟି ଆଉ ବ୍ୟାଣ୍ଡ ପାର୍ଟି ଧୁମଧାମ।
ଏଇ ପିଲା ନା ଏବେ ରେକର୍ଡ ଅଛି ମନେ ଜାଣିବ ନାହିଁ।
ହଁ, ରେକର୍ଡ ହେଇଥିବ।
ଆଉ ଯୋଉ ଛାତ୍ର ହବା ବେଲେ ସାଙ୍ଗେ ସାଙ୍ଗେ
ନାଇଁ ନାଇଁ।
ହଁ।
ଢୋଲ ମୌରି।
ହଁ।
ପୁରା ରେକର୍ଡ ବାପା ହେଲା।
ସେଟା
ଚାଲ।
ରେକର୍ଡ। ହଁ।
ସେ ଯୋଉ ମାଣିକ ଭାଇଙ୍କର ପୁଅ, ରାଜୁ ଭାଇଙ୍କର, ତାଙ୍କର ମନ୍ଦିର ପ୍ରତିଷ୍ଠା ହଉଛି।
ରାଜ୍ୟ।
ହଁ, ସବୁ ଡବଲ ଡବଲ ଲେଖା ହେଇଯାଇଛି। ସବୁ ବିନାନ୍ତି ତମେ ଆଉ ମାଳେଇବନି, ଅଶୋକ ପାଣି ଭଳିଆ ମାଳେଇବନି, ହେଲା? ହଁ।
ମୁଁ ତାର ଭିମାନ ଦିନରେ 3 ଦିନ ପାଠ 3 ଦିନ।
ହଁ। ହଁ, ସେଇଟା ଆଜ୍ଞା ମୁଁ ହରି ହଁ, ଶହେ ଟଙ୍କା ସବୁ ମୁଦ୍ରା ବାନ୍ଧିକି ନାହିଁ। ତମର କଣ ଆସୁଛି ପରା? ମୋବାଇଲ କଣ ଆସୁଛି ପରା?
ହ୍ୟାଲୋ, ଦୁଃଖ ହେଇଗଲା। ହଁ, କେତେ ଟାଇମ୍ ହେଲା ରେ? ମୁଁ ଖାଇବା ପିଇବା ଚିନ୍ତା କରୁଛି ବାପା। ହଁ, ଗୋଟେ କାମ କରେ ହେବ, ଏବେ ଯାଇ ଜଗନ୍ନାଥ ସିଧାରୁ ମୁଁ ପିଆଜ ରସୁଣ ଖାଉଥିଲି। ହଁ, ବିନା ପିଆଜ ରସୁଣ ମିଳିଛି ମଗିଦଉନୁ ଗିର୍ଜାରୁ। ହଁ, କଣ କହିବୁ? ଓ ବୋଲେ ପଣ୍ଡିତ ଗୀତାର, ହଁ, ଗୀତାର ପଣ୍ଡିତ ପାଇଁ। ହଁ, ତାହେଲେ ବିନା ପିଆଜ ରସୁଣରେ କଣ କଣ ଅଛି ପଚାରିବୁ। ବିରିୟାନୀ ଗୋଟେ ହବ। ହଁ, ପକଡ଼ା ପାଖରେ ତ ପକଉଛି।
ପକଡ଼ା।
ହଁ। ଚିଲି, ହଁ, ହବ।
Chicken chilli.
ହଁ, ଚିକେନ ମଟନ ତୁ କୋଉଟା ଆଣୁଛୁ? ପିଆଜ ରସୁଣ ପାଇଁ ପକଡ଼ା ମିଳିବ। ହଁ ବାପା, ଅଧିକା ଆଣିରେ ବଡ଼ ଘରୁ ଧରି ପଳେଇ ଯାଉଛି ଖାଇବେ। ଚାଉଳ ତ ଆଣିବେ ବାପା, ବ୍ରହ୍ମପୁର ଯାଇଥିଲେ କିଛି ଆଣିବ ଟିକେ, ଆଉ କିଛି ଆଣିଥିବ ଟିକେ। ହଁ, ହଉ ଭାଇ, ଭୋକ ହେଲେ ତ ପୂଜା ଖାଇବୁ ବେଳେ ତୁ ତା ଦିନ ରାତି ମୁଁ ଗଲେ ପୁରା ଦେବ ଟିକେ। ରଖୁଛି।
ଆଜ୍ଞା।
ନାଇଁ।
ସେ ସବୁ ଆଇଟମ ନୂଆ ବାହାରିଛି ଗୀତାରେ। ତାହେଲେ ମାମଲା ପୂଜା କଲାନି ଯେତେବେଳେ।
ଏ ପିଲା ପାଣି ଧରିକି ଆସ।
ରାଜା।
ପିଲା ପାଣି ଧରିକି ଆସ।
ଆମ ଆଜି ଦିନ ମୁଁ ମିଶେଇଛି ରାଜା ବାବୁ।
ହଁ।
ଆଗ ଆଉ।
ହ୍ୟାଲୋ, ମୋର ହଁ, ସୁବିଧା ସୁବିଧା ଆଉ ଟିକେ ମୋବାଇଲ କଲେ ତାପରେ ଗୋଟେ ବାହାରୁ କହିଲେ କି କହିଲେ ମୁଁ ଚିକିରା ଯାଇକି ଶୁଣିଲା। ହଁ, କୋଉଠୁ କହୁଛ?
ଶଙ୍କର ଗୋସାଇ।
ଜଗନ ସାହି। ହଁ, ଜଗନ ସାହି। ହଁ, ମୁଁ ସାଇଜ ସାଇଜ। ହଁ, ମୁଁ ସେଇ ସାଇଜ ପୁରୁଣା ଆଉ ସବୁବେଳେ ଯାଉଛି। ମୁଁ ସବୁ ମତେ କିଛି ହବନି, ପୁରା କାର୍ଯ୍ୟ ବେଳେ ଉତ୍ସବ କରିବାକୁ ଯାଇ ଉତ୍ସବ ଆମେ ଯାଇ ଯାଉଛୁ। ଆଉ ଓ ଶ୍ରୀରାମ ତମର? ହଁ, କରିବି। ହଁ, ମୁଁ ଆଗା ଏ ବାପା, ତମ ସାଇଜ ସବୁ ମୁଁ ତ। ହଁ, ଓ ତୋ ବାପାର, ତୋ ବାପା ନା ଖଦାର ନାଇକ। ହଁ, ଏ ବାପା, ତୁ ରେଡି କଥା ଟିକେ ଝାଡ଼ୁ ସେ ପଳେଇଛି। ସେ ବଢିଆ ବଢିଆ ପ୍ରତିଷ୍ଠା ଦିନ ମୁଁ ଆଉ ସମ୍ଭାଳି ପାରିବିନି, ପଳେଇଛି। ହଁ, ତୁ ସବୁ ରେଡି କରେ, ମୁଁ ରେଡି। ଆରେ ତୁ ରେଡି କର। ଚାଉଳ, ଘର ଚାଉଳ ଥିବ 150 କେଜି କିଣା ଯା। ସରୁ ଚାଉଳ 150 କେଜି। ହଁ, ଚାଇ କାନ୍ଦୁନାହାନ୍ତି ତାପରେ 75 କେଜି କିଣା ଯା, 50 କେଜି ହଉଛି ରେ। ହଁ, ବାପା, ମୁଁ ଆଉ ଟିକେ ମୁଁ ଯାଇକି ଟିକେ ମିଶିକି ପଳେଇ, ନହେଲେ ଆଉ ଟିକେ ପଳେଇବା ବେଲେ ମୋର ବାଟ ଯିବ। ହଁ, ରଖୁଛି।
ବାପ ଆଜ୍ଞା, କାଇଁ ପୁରା ଏତେ ଟାଇମ ହେଲାନି? ଜଲ୍ଦି ଟାଇମ, ଜଲ୍ଦି ଆସ। ହଁ, ଜଲ୍ଦି ଆସ।
ଆଉ
ଆମ ମଙ୍ଗଳବାର ମନ୍ଦିର ପ୍ରତିଷ୍ଠା ହେଲା। ହଁ, ହଁ, ଆଜି କହୁଛି କୋଉ ଗଲେ ମୁଁ ହେତୁ ତା ଲାଇଟ୍ ଦେଖିକି ଅନ୍ୟ ମୁଣ୍ଡରେ ଅଛି। ମୁଁ ଲିଷ୍ଟ ଦେଇଦେଇଛି ସବୁ ଡବଲ ସକଳ। ହଁ, ଆଉ ଲକ୍ଷ୍ମୀନାରାୟଣ ମନେ ଇଚ୍ଛା କହିଛି। ହଁ, ତାକେ ନହେଲେ କିଛି ହବନି। ଆଉ ରକ୍ତ ପାଇଲେ ସବୁ କାମ।
ଲାଭ।
ହଁ।
ଆଇଲେ ମିଶି ଆଉ।
ଆରେ ଆଇଲି ଘରେ।
ହଉ।
ହଉ ରେ।
ଦେଖିଲି ମାରେ।
କଣ ହେଲା?
ମୁଁ କହିଲେ ଦେଖିଲି ମାରେ ବୋଲି।
କଣ କି?
କଣ ହେଲା? ଆଙ୍ଗୁଠି କଟିଗଲା।
ଏ ବାପା, ଆଉ କଣ ତାକୁ ବା ବଲଛି, ଆଉ ଆଙ୍ଗୁଠି ଉଣ୍ଡୁ ଉଣ୍ଡୁ କାଟିଦବା।
କଣ?
ଲାଗୁନି କି ବେଲେ ପଖାଳ ତମେ ଅସୁବିଧା ହବ।
ନାଇଁ ନାଇଁ।
ନାଇଁ ବାପା, ଏବେ ଠାକୁର ଯାତ୍ରା ପୁର ବ୍ରହ୍ମପୁର କାମ ନିଶ୍ଚିତ କାମ।
ହେଲେ କି?
ବ୍ରହ୍ମପୁରିଆ ଲୋକମାନେ ମୁଁ ହେଲା ହାତ ବାରିଏ ସେ ଚିହ୍ନ ନଥିବ, 10 ଟଙ୍କା 50 ଟଙ୍କା ହେଲେ ମୁଁ ମତେ ଦେଖିଲା ଗୋଟେ ଲୋଭ ଲାଗିଲା, ଆଉ ମୋର ହାତ ଠିକ ଅଛି, ମୁଁ ବହୁତ ବଢିଆ ଉଠା ହେଲା ଆଉ।
ହଁ। ସତରେ?
ହଁ।
ତୁମେ ବହୁତ
ଏ ବାବା, ତୁମେ ତ ମୁଣ୍ଡ ଧରିବ ନା?
ପାଣି ଟିକେ ଆଣିଲେ ମିଶା।
ଆଉ ପାଣି ଶୁକ୍ରବାର।
ଶୁକ୍ରବାର ହବ।
ସେ ମେସ୍ତ୍ରୀ ଡାକିଲା।
ମିସ୍ତ୍ରୀ?
ହଁ।
ମୁଁ ଡାକି?
ହଁ।
ମୁଁ ଡାକିଲା, ମୁଁ ଡାକିଲା।
କି?
ନା ଡାକିଲା।
ମୁଁ ଡାକି ଡାକି କେତେ ଟଙ୍କା ପଇସା ମତେ ସେ ମେସ୍ତ୍ରୀଟା ଦେବା ଅଛି, ମତେ ସେଠି ଲୁଚି ଅଛି।
ହଁ, ହଉ।
ଯା। ହକେ, ଏଇଟା ମିସ୍ତ୍ରୀ ପୂଜା କିଏ ଅଛି ହେ ବାବୁ? ହଁ? ହକେ, ତ ଗୋଶାଳା ଛକରେ ଟଙ୍କା କେତେ ସେ ମହିଳା ଅଛି।
ହଟେ କାମ ଅଛି, ପଣ୍ଡାନ କାମ ଅଛି। କୋଉଠି?
ହକେ, ତାତି କାମ କିଏ କରୁଛନ୍ତି କିଏ ବାବୁ?
କୋଉଠି? କିଏ କହିଲା? ପଇସା ମିଳିବ।
ଏତେ ଲେଟ୍ କରିବ ବୋଲି ସେ ଲୋକ ଆଡ଼େ ପଳେଇଲି, ଯେ ଧରି ପଳେଇଲି। ସେ ଇନ୍ଦିରା ଆବାସ କାମ କରୁଛନ୍ତି।
ଆଜ୍ଞା।
ଏ ଏ ଜଣା ପଡୁନି, ମୁଁ ଏଠି ମିସ୍ତ୍ରୀ ଖୋଜୁଛି, ତୁ ଆସି ମତେ ପେଲିକି ପଳଉଛୁ।
ମୋ ସାଙ୍ଗରେ ଖୋଜୁଛି।
କି?
କାମ ପାଇଁ।
କଣ କରୁଛୁ କି?
ମିସ୍ତ୍ରୀ କାମ, ଅଲ ରାଉଣ୍ଡ।
ତମେ ଡାକ୍ତରୀ କରୁଛ?
ସବୁ ସବୁ।
ଟୋଟାଲ ତ ମିସ୍ତ୍ରୀ ନା?
ହଁ, କରିବା।
ତମେ ବଡ଼ ମିସ୍ତ୍ରୀ ତ?
ହଁ, ଭଲ ମିସ୍ତ୍ରୀ ନା।
ତମ ହାତରେ କେତେଟା ମିସ୍ତ୍ରୀ ଅଛି?
140 ଜଣ।
140 ଜଣ ଅଛି। ଆମର ଏକ ନୁହେଁ।
ଆଉ କେତେ ଦରକାର?
13ଟା ମିସ୍ତ୍ରୀ ପୁରା।
13ଟା ଆରାମସେ।
ହେଲା ନା?
ହଁ।
ମୂଲ?
ମୂଲ ନା ମେଟର।
ନା, କାହିଁ ବୋଇଲେ ମୁଁ ମୂଲ କାମ କରୁଛି, ମୂଲ କଲେ କମିଶନ ମଧ୍ୟ ମିଳିବ।
ତମେ ଯୋଗ୍ୟ?
କଣ କରିବ?
ତମେ ବେଶ ଯୋଗ୍ୟ ହେଲେ ହବନି। ଆଜିକାଲି ମୂଲିଆ ନା ଷ୍ଟାଇଲିଶ ମୂଲିଆ।
ତମେ ଆଇବ ନା ନାଇଁ?
ଆସ।
କେତେ ଲେଖା ମୂଲ ନଉଛ?
ଆମର 700।
700?
ହଁ।
ହରି, ଗୋଟେ ଟଙ୍କାରୁ 100 ଟଙ୍କା ପଇସା ମୋର କମିଶନ।
ତମର ଅଛି ତ କେତେ ନବ ଆଉ କଣ?
ସେ କମିଶନ ଆଜିକାଲି ବାଲି
ବାପା ପାଖରେ ପୁଅ ନେଇଯାଉଛି ଆଉ ସେ କଣ? ସେଇଟା ଆମେ ଜାଣିଛେ, ତମ କହିବା ଦରକାର ନାହିଁ।
ହେଲା ନା?
ହଁ।
ତୁମର
ମାତ୍ର 2 4 ଯୋଉ କହୁଛନ୍ତି 15 20 ବାଲି ଦଉଛି ତମର।
ହଁ, ଆଉ
କଣ ବାନ୍ଧିଲେ?
ହେଲା ନା? କାଲି ଚିନ୍ତା କର ରାଜୁ। ଆରେ।
ରବ ଟିଙ୍ଗରି ଆଇଲୁ।
ଏ ମତେ
ଆରେ ସବୁଦିନ ଏକା ଲାଇଟ୍ ଆଗରୁ ଗଲା ରବ। ଏ କାମ ଗେଟ୍ କିଛି କାମ ଜାଣିନେ, ଲୋକ ପଳଉଛନ୍ତି, ମୁଁ ମିସ୍ତ୍ରୀ।
ଏ। ଆରେ।
ମନ୍ଦିର କାମ ହେଇଛି।
ଟଙ୍କାରୁ 100 ଟଙ୍କା ପଇସା କରିଦେଇଛି।
କମିଶନ?
ହଁ।
ଦେଖିଦେଲୁ ନା, ଆଉ ଜଣେ ମୋର ଉଚ୍ଚ ଆଉ କଣ? ଏଇଟା ସବୁ କାମ ହେଇଯାଇଛି, ଡୁପ୍ଲିକେଟ କରି ହେଲା। ତାପରେ ତ ଯାତ୍ରା ଭାଇ। ଆଉ ତ ଆଜ୍ଞା ଆଇଲେ।
ତମେ ହଁ କଣ କରିବ? ଏ ତମେ ଆଉ
ନାଇଁ। ରାଣା ହଉଛ।
ହଁ।
ମେନ୍ ଆମର।
ନାଇଁ ରେ।
ହଁ।
ସେଟା ତମର ଅଙ୍ଗିନା ବୁଲନି, ଏ ଧକ୍କା ଦେଇଛ।
ଆମର ନା ଡିଷ୍ଟାନ୍ସ ଯୋଉଟା ଭିତରେ ଚଳିବ।
ହଁ। ହଉ, ଚାଲ।
ଚଲ। ହଁ।
ଆପଣ ବାବୁ
ଏ ରାଣା।
ମଜା ପାରେ।
ରାଣା।
ମଜା ମୁଣ୍ଡ ପଳେଇବି
ଆପଣ କଣ ହେଉଛି? ନା, ଯେତେ ଦୋକାନ କଣ ମୁଣ୍ଡ ଫୁଣ୍ଡ ବୁଲଉଛି ଆପଣ? ଯୋଉଠି ପଚାରିଲେ ଆପଣ ଆଗେ।
ମଜ ଖାଉଥିଲୁ ପରେ ସେ ଉପରୁ ଗିରି ପଡ଼ିଲା ରେ।
ରାମଜନ୍ମ ତ ପଡ଼ିଲା ଆଉ।
ଅଣ୍ଡା ଉପରୁ।
କୋଉ ଜାଗାରେ ବାନ୍ଧିଲ କି?
ମୁଁ ସେ ଖଜା ତାকে ସୁତା ଆଇଡିଆ ମାଇଡିଆ ହରଦିଆ ମିଠା ଧନ୍ଦା।
ଏ ସବୁ
ହଁ।
ବଡ଼ କାମ କଲେ ମୁଁ ଆଜି ଭିତରୁ ପଳା ଦିଆଯାଏ।
ଆଉ ତାହେଲେ କି ଖଜା ବୁଲା କହୁଥିଲି ତାହେଲେ?
ଏ ଖଜା କାମ ଏଥିରେ ପାଇ ନାହିଁ।
ମୁଁ ପଇସା ମାଗ ଆଇଡିଆ।
ଘର ଲୋକ ଘର ଲୋକ କଥା ଭଲ ନାହିଁ, ମୋର ରେସ୍ପେକ୍ଟ ଖରାପ ହବ। କଞ୍ଚା ମୁଁ ଆଉ କହିବି। ହଁ, ଦେବା ହେଲା ଆଉ ଆଇଲେ ଧରି ଆଇଲେ ହେଲା। ଆଉ ରେଡି ତ?
ରାଜୁ।
ଆଜ୍ଞା।
କଣ?
ପଇସା।
କି ପଇସା?
ଡାକୁ।
ତମ ମୂଲ?
ହଁ।
ତମ ମୁଣ୍ଡ ଆଉ ଜାଣିଛ ତ?
କି ରେ?
ତମର ମୂଲ ହବ କମିଶନ ସମାନ ହେଇଗଲା।
ହଁ ହଁ, ଏ ଦେଇନ ପାଣି ଗ୍ଲାସ ଟିକେ ଦେଇନ, ସମାନ ହେଇଗଲା।
ଆରେ ମୋ ପିଲା ପଇସା ନେଇ ବାପା, ଟଙ୍କାରେ 6 ପଇସା ଦେଲା କେତେ କିଛି ନାହିଁ।
କି ବାବା ସେ ମିଛ।
ଯୋଉଟା ଠିକ ନା ଆଉ।
ମୁଁ ତ ବର୍ବାଦ ହେଇଗଲା, ତମେ ଆଉ ଲୁଟା ହଉ ବର୍ବାଦ।
ବର୍ବାଦ।
ନାଇଁ ନାଇଁ, ଦିଅ ଏ କଣ ଆଗେ ଦିଅ।
ତମ ଘାଟା ଆଗରେ ହଣ୍ଡା ଆଣିକି ନାହିଁ ଯେ।
ଶୁଣିଗଲାନି।
ହଁ।
ତମେ ଶରୀର ଆଗେ କରାଇଛେ। ଏ ତମେ ଦିଅ ଆଗେ। ନାଇଁ, ଆଗେ ଦେଇଛ ହବନି। ତମେ ଦିଅ, ତମେ ବାବା।
ତମକୁ କଣ ଛିଡ଼ିଦେଲି?
ଛିଡ଼େଇ ତ ମୁଁ ବୁଝିଲ ଆଗେ ଦିଅ।
ହଁ।
ତମେ ବାପା ନା ତମେ ଆଗେ ଦଉନ।
ମୋର କିଛି ନା ତମ ପଇସା ଅଛି ଟଙ୍କା।
ଶରୀର ପିଲା ସବୁ ଖାଇଦେବେ କହିଲେ।
ବୁଝିଲ ନା?
ତମ
ଆଉ ବାପା ଏବାର ଟଙ୍କା ତ ଉଠେଇବା ବୁଝିଲ ତ? ପୁରା ମୂର୍ଖ ମିସ୍ତ୍ରୀ ଯାକ ପୁରା ଇନ୍ଦିରା ଆବାସ କାମ କରୁଛନ୍ତି ଏ ହାତରେ ଖାଲି।
କଡ଼ ବାହାରିଲେ 100 ପିସେ।
ହେଲା, ଆଉ ଦୁଇଟା ହେଲା, ଏଇଟା କେତେ?
500।
5 ଟଙ୍କା ସରକାରୀ ପଇସା।
ହଁ।
କେତେ 100 ଟଙ୍କା ପଇସା ହେଲା?
500 ଟଙ୍କା।
500 ଟଙ୍କା। ଟଙ୍କାରେ 100 ଟଙ୍କା ପଇସା ତମକୁ ଦେଇଦେଲି 500, 5 ଟଙ୍କା। ମତେ 500 ଟଙ୍କା ପଇସା ଦିଅ। ହେଲା ଇଏ ତ ମୂଲ ଦେଲି, ମୋ କମିଶନ ମୋ ମୂଳରେ ପକେଇବି ତ।
ବିଚାରିଆ ହେଲା ଏଇଟା ମୁଁ ଆଇଡ଼ିଆ କିନେ ଆଉ ଗୌଡ଼ ମୂର୍ଖ ହେଲେ କି?
ଏ ଏ ଏ ଏ ଏ କାହା ଗୋଡ଼ ମୂର୍ଖ ପକେଇ ବଳେ ହେଇଯାଇଛି ନା?
ମୁଁ ଭାବେ ଆମେ ମୂର୍ଖ ହେଇଦେବା ବଡ଼ ଲୋକ ଶିଖିଲା।
ଚାପିରେ ସିମିଟି ଲଗେଇବା ଦରକାର ନାହିଁ, ହାତରେ ବାଜିବୁ।
ଏଟା
ଏଟା ତୁ କରୁଛୁ, ଗୋଟେ ପଇସା ପକେଇ କଲୁ।
କଥା ନା।
ହଁ।
ସାର ବର ମିଠା ଦୋକାନ କିଏ କରୁଛି?
ଇଞ୍ଚଟା କେତେ ଫୁଟ କରୁଛି?
ଇଚିରା ଆମ ବାପା ପଚାରି କହିବେ ହେଲା।
ମୁଁ ମିସ୍ତ୍ରୀ, ମୁଁ ଅମୁକ ଲୋକ ମିସ୍ତ୍ରୀ କାମ, ସେ ବିଲ୍ଡିଂଟା ମୁଁ କରିଛି, ଏ ବିଲ୍ଡିଂଟା ମୁଁ ମାର୍ବଲ ପକେଇଛି, ସେ ବିଲ୍ଡିଂଟା ମୁଁ ଟାଇଲ୍ ଖସେଇଛି।
ଅଜୟ।
ଓ।
କଣ ମନ୍ଦିର କାମ ହେଇଗଲା?
ହଁ।
କହିଁ ଯାଇକି ଦେଖିବା କି ଟିକେ?
ମନ୍ଦିର ହେଇକିରି ଚୂନ ପଡ଼ିଗଲାଣି।
ଚୂନ ପଡ଼ିଗଲାଣି?
ଆଉ ଆହୁରି ଏବେ ଆଉ କେତେ ଦିନ ରଥ ବାରି ପଡ଼ିଲେ ସାଇଲା ଆଉ।
ହଁ? ହଁ, କାକୁଡ଼ିଆ କାମ ହେଇଗଲା।
ହଁ।
ହେଲା, ମତେ ଆଉ ଟିକେ ଜଣେଇଲେନି।
ତମ ଦେଖୁନ ତମ।
ଆଉ ଆସ ଦେଖିବା, ଆସ। ଏଇଟା କଣ ହେ?
କଣ ଏଇଟା?
ଏଇଟା?
ଏଇଟା ଏକାନି କାର୍ତ୍ତିକେଶ୍ୱର ବସିବେ।
କାର୍ତ୍ତିକେଶ୍ୱର। ଏଇଟା?
ଏଇଟା ଗଣେଶ।
ଗଣେଶ। ଏ, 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 ନା କିଛି ଗଣେଶ ବୋଲେ କଣ ତମେ ଛାନିଆ ହେଇଯାଉଛ?
ହଁ? ହଜି।
ଆଁ?
ତମକୁ ଶୁଭିଲା ନାହିଁ।
ମାତ୍ର ଓ ବୋଲିଆ ଶୁଭିଲା ନା। ହଉ, କଣ କରିବା, ଅପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ହେଲା କି ଶୁଭିବନି ହେଲା।
ଗଣେଶ ହେଲେ କୋଉ କଲେ?
ହଁ, ଓ କଲା ଆଜ୍ଞା।
ଚାଲେ ଦେଖିବା ଥରେ।
ଏଇଟା କଣ ହେ?
କୋଉଟା?
ଏଇଟା?
ଏକା ତ ପାର୍ବତୀ କୁଣ୍ଡ।
ଏଇଟା?
ଏଇଟା ବନ୍ଧ।
ବନ୍ଧ ବୋଇଲେ କିସ ହେ?
ଆଉ ମତେ ସେ କାରିଗର ଜଣା କହେ କହିଲା, ମୁଁ କହିଲେ କେ ଅଣ୍ଟା ମାରିଲେ କାନେ ହଳ ହଳ ରଖୁଛନ୍ତି।
ହଁ। ହଁ, ଓ ଅଣ୍ଡା ମାରିଲେ କିରେ?
ହଁ।
ସେଟା ହଉଛି ବନ୍ଧ। ବନ୍ଧ।
କଣ ପାଇଁ?
କାହିଁକି ବୋଲେ ପ୍ରତ୍ୟେକ ମନ୍ଦିରରେ ରହିବ ସେ। ସେ ଯଦି ନ ରହିବ ବୋଲେ ମନ୍ଦିର ଧୂଳିଆ ହଁ, ସେଇଆ ବୁଝିଲୁ। ହେଲେ ଗୋଟେ କାମ କରିବା, ମନ୍ଦିର ପ୍ରତିଷ୍ଠା କରିଦେବା, ବୁଝିଲୁ? ଭଲ ଦିନ ଟିକେ ମନ୍ଦିର ପ୍ରତିଷ୍ଠା କରିଦେବା। ସେ ମନ୍ଦିରରେ କର୍ତ୍ତା ହବ ତୁ ଆଗ। ହଁ, ନାଇଁ, ଶୁଣ ଶୁଣ ଟିକେ। ତମ ନାଁରେ ସେ ମନ୍ଦିର ସୁଝୁଛି। ତମେ ଭଲ ଲୋକ, 97 98 ବର୍ଷ ହେଇଗଲା, ଆଉ 2-3 ବର୍ଷ ରହିଲେ ବାର୍ଷିକ ଉତ୍ସବ କରିବା, ହେଲା?
ମୁଁ ଆଉ କଣ ମନ୍ଦିର?
ହଁ।
ହଉ,
ତ ପୁଅ ବାହାରିଲେନି ପରା, ପୁଅ ଜଣେ କରାଇବ ଆଜ୍ଞା।
ରାଜୁ।
କଣ ହେଲା?
ଆରେ ବାବା।
ଓ।
କୁଆଡ଼େ ବୁଲୁଛୁ ରେ?
କୁଆଡ଼େ ହେଲା? ମୁଁ ବୁଲୁଛି ତ କଥା, ଆଉ କଣ କରିବି?
ଆରେ, ସେ ଦୌଡ଼ ପ୍ରତିଷ୍ଠା ମନ୍ଦିର।
କୋଉ ମନ୍ଦିର?
ମତେ ରାତି ନିଦ ହଉନି।
ମନ୍ଦିର ପ୍ରତିଷ୍ଠା?
ହଁ।
କିଏ କରିବ?
ତୁ କରିବୁ।
କିଏ?
ତୁ।
ମୁଁ କରିବି?
ହଁ।
ଆଉ ତୁ?
ମୁଁ ଆଉ କରିପାରିବି?
ହଁ।
ମୁଁ ଚାଲିଛି ତିଆରି କାଲାବନକୁ ଯିବି, ସେ ମଇଁଷିର କ୍ଷୀର ଦଉନି।
ହଁ।
ତାର ମଳେ କରିବାକୁ ଯିବି।
ସିଆଡ଼େ ଯିବୁ?
ହଁ।
ନାଇଁ ବା, ଆଉ ମନ୍ଦିର ପାଖରେ ଆମେ ମୁଁ ଏକଲା?
ପ୍ରଭୁ। ନାଇଁ, ତୋ ଭାଜା ଆସିବ କହନ୍ତି, ବହୁତ ଲାଗେ। ମୁଁ କଥା ହେଇଯାଇଥିଲି।
ହଁ।
ତୋ ଶାଶୁକୁ କହିଦେଇଥିଲି।
କଣ କହିବୁ?
ପିଲା ମନ୍ଦିରରେ ବସିବ, ତାକୁ ପଠେଇବା ପାଇଁ ଝାମେଲା।
ଆମେ ଆଉ ଥରେ ବିବାହ ବିବାହ ସତରେ ମିଛ?
ହଁ।
ମତେ କହୁନୁ ତା ବିବାହରେ ମତେ ସବୁ ଡାକିବା ପରେ ଯେତେ ଥର ହେବେ ଓଡ଼ିଆ।
ଏ ବାପା।
ଆଁ?
ତାଉ ସକାଳେ ଅପେକ୍ଷା ସକାଳେ ବିବାହ ହେଇଗଲା।
ଆମ ପାଇଁ ଏକଲା ଥର କହି ପଡି ମୁଁ ଜାଣିଛି ଆଉ।
ବାବୁ, ଆରେ ଆଉ ଥରେ ଯୋଉ ହୋମ ଯଜ୍ଞ ସବୁ ହବ, ତୋ ପାଇଁ ଯୋଉ ସାମାନ ଆସିବ।
ହଁ। ହଁ।
ଆଁ? ସେ ଗୌର ହେଲି ଗୋଟେ କାମ କରିବା, ବ୍ରାହ୍ମଣକୁ ଡାକୁ।
ହଁ, ହେଲା, ଆମ ବାମୁଣ ନାଁ କଣ?
ବକପଣ୍ଡିତ।
ଗେଣ୍ଡାଳିଆ ରଥ।
ସର୍ଗୁଣ ପାରି।
ଆଉ କନ୍ଧୁଳ ତିଆରି।
ହଁ।
ଏ ଆମ ପୁରୋହିତ।
ପୁରୋହିତ।
ହଁ।
ତାକୁ ସୀତା କାଳୀ ନେଇ 300 ଟଙ୍କା
ହଁ।
ଏ ବାପା।
ହଁ।
ଗୋଟେ କାମ କରିବୁ ରେ।
କଣ?
ତାପରେ ଆସୁ ଆସୁ ମିଠା ଦୋକାନ ଦେଖେଇବୁ।
ହଁ।
ଏଇଠି କଣ ଖାଇବାକୁ ଦେଲେ ପଇସା ନେଇ ଖାଇବା କରୁଛୁ।
ହଁ।
ତୁ ଯା।
ମୁଁ ବାମୁଣ ଡାକି ପରା।
ମୁଁ ଯାଉଛି।
ହଁ। ଏଇ ବାମୁଣ ସାଇଡ କୋଉ ସାଇଡ କୋଉଠି ଅଛି? ସେକେଣ୍ଡ। ଆଉ ସେ କୁକୁଡ଼ା କହୁଛି କେଡ଼େ ବାମୁଣ ସାଇଡ? ସତରେ ମିଛ କହୁନା କ୍ୟାରେ ଇଏ ହକେ ବକପଣ୍ଡିତ ନ ଶୁଣିବ ତ ଆଉ ଥରେ। ହକେ ହକେ ସତ ସାରଣା ପାଣିର କଣ ହୋତା ହେ? ନା, ଏତେ ଲୋକ କି ଥାମ ଭିତରକୁ। ହଉ ହଉ, ବସ ବସ।
ଆରେ ବାବୁ, ଏ ବାବୁ।
ହକେ ସାରୁଣା ପାଣି ହକେ ସତ କନ୍ଦୁଳ ତିଆରି ଘଟ କୋଉଟା ହେ? ହଁ, ତ ଆମ ପୁରେ ହରିଆ ମାଙ୍କର ପୁରୋହିତ ଆମେ ବ୍ରାହ୍ମଣ ବ୍ରାହ୍ମଣ ହେ। ଗେଣ୍ଡାଳିଆ ରଥ ତମାଗା ସତ, ଆଉ ସେ ସାରୁଣା ପାଣି କିଏ? ଆଉ କନ୍ଦୁଳ ତିଆରି। ଓହୋ, ସବୁ ଓକେ। ପଣ୍ଡିତ ଗେଣ୍ଡାଳିଆ ରଥ ସାରୁଣା ପାଣି କନ୍ଦୁଳ ତିଆରି କିଏ? କିଏ ଅଛି? ଓକେ, ହରିଆନା କଳର ପୁରୋହିତ କନ୍ଦୁଳ ତିଆରି କିଏ? ହରିୟାଣା କଳ ପୁରୋହିତ ତମେ କିଏ? କଣ?